ଦେଖିବା, ଏପଟରୁ ହିଁ ଆସିବ ବସ୍ଟା। କେତେବେଳେ ଆସିବ ଆଉ କେତେବେଳେ ଜଲ୍ଦି ରିସିଭ୍ କରିବା, ଜଲ୍ଦି ଯିବା। ସକାଳୁ ସକାଳୁ ଉଠିକି ପଳେଇ ଆସି ବ୍ରସ୍ ଫ୍ରସ୍ ସବୁ କରିଛି। 7ଟା ବାଜିଲାଣି, ମୋତେ ଭୋକ ଲାଗିଲାଣି ବାରେ।
Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଚାଲନ୍ତୁ, ନାନୁ ସବୁ ଶୋଇଛନ୍ତି, ଦେଖିପାରୁଥିବେ ଆମ ମଶାରୀଟା କେତେ ଥଣ୍ଡା ହେଉଛି ବୋଲି କେମିତି ଗୁଡ଼ା ଗୁଡ଼ି କରୁଛି। ଚାଲନ୍ତୁ, ମୁଁ ଏତେ ସକାଳୁ ସକାଳୁ ବ୍ଲଗ୍ କରିବା କାରଣ ହେଉଛି, ଦେଖିପାରୁଥିବେ 5ଟା 32 ହେଲାଣି। କେଉଁଠି ଯିବା ଆଗକୁ ଦେଖିଲେ ନିଶ୍ଚୟ ଜାଣିବେ। ଚାଲନ୍ତୁ, ନାନୁ ମମି ଆଙ୍କେ ବାଡ଼ିରେ କ'ଣ କରୁଛନ୍ତି ଦେଖିଦେବା ଚାଲ। ନାନୁ ମମି କେଉଁଠି ଗଲେ? ନାନୁ ମମି ତାଙ୍କେ ଶୀତରେ ନା, ଦେଖିପାରୁଥିବେ ନିଆଁ କରିବା ପାଇଁ ବୋଲିକି ତରବର ତରବର ହେଇକି ବସି ପଡ଼ିଲେଣି ସେଇଠି। ତ ଚାଲନ୍ତୁ, ଆଉ ବେଶୀ ଏଠି ଡିସ୍କସନ୍ କରିବା ନାହିଁ, ସେଇ ଜାଗାକୁ ପହଞ୍ଚିବା, ଜଲ୍ଦି ପହଞ୍ଚିବା। ଆଉ ଭିଡ଼ିଓଟି ଯଦି ଯିଏ ନୂଆରେ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଇ ଜାଗାକୁ ପହଞ୍ଚିଲେ ଯାଇକି କେଉଁଠି ଯାଇଛି ସୋମନାଥ ଭାଇ ଜାଣିପାରିବେ। ତ ଚାଲନ୍ତୁ, ସେଇଟାକେ ପହଞ୍ଚିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରି ସାରିଲି ଘରୁ, କିନ୍ତୁ ଯେଉଁ ପ୍ରକାର ଥଣ୍ଡା ହେଉଛି ନା ବାବାରେ, ମାନେ ହାତ ଗୋଡ଼ ପୁରା କାମ କରୁନି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବା ନାହିଁ, ଜଲ୍ଦି ପହଞ୍ଚିବା। ଚାଲନ୍ତୁ, ଆଗକୁ ବଢ଼ିବା ଚାଲ।
Are you all my personal dream? Everything you know is in your mind.
ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ପହଞ୍ଚି ସାରିଲିଣି। ତ କେଉଁଠି ପହଞ୍ଚିଛି ବୋଲି କହୁଥିବେ ନା, ତ ଦେଖିପାରୁଥିବେ ନା ପଛରେ ସବୁ ବସ୍ ଗୁଡ଼ାକ ଅଛି। ତ କ'ଣ ହେଇଛି ନା, କାଲି ବାବୁ ଫୋନ୍ କରିଥିଲେ, ଯେଉଁ ସାର୍ଙ୍କ ପୁଅ ଫୋନ୍ କରିଥିଲେ ନା, ଆଉ ସୋମନାଥ ଭାଇ ଆଉ ଭଉଣୀ ଆସୁଛନ୍ତି ଭୁବନେଶ୍ୱରରୁ, ମୁଁ ବୀଣାପାଣିରେ ବସ୍ରେ ବସେଇ ଦେଇଛି, ଆଉ ଯାଇକି ସକାଳୁ ଟିକେ ରିସିଭ୍ କରିବ ବୋଲି କହିଲେ ନା। ମୁଁ କେତେ 5:30 ସେଇଠୁ ତ କେତେବେଳେ ବାହାରିଲି ଦେଖିପାରୁଥିବେନି। ଏଇଠି ଆସିଲି, ସାର୍ ଘରେ ଚାବି ଫାବି ମାଗିଲି। ଦେଖିପାରୁଥିବେ ଇନୋଭାଟା ମୁଁ ଧରିକି ପଳେଇ ଆସିଛି ଏଇଠି। ଆଉ ମୁଁ ଏବେ ଫୋନ୍ କରିଥିଲି, ଗାଡ଼ିଟା କେଉଁଠି ପାରଳାଖେମୁଣ୍ଡି ନା କେଉଁଠି ପହଞ୍ଚିଛି। ତ ଚାଲନ୍ତୁ, ସେତିକି ସମୟ ଯାଏଁ ଆମେ ଏଇଠି ଟିକେ ଅପେକ୍ଷା କରିଦେବା, ଆସିଲେ ସବୁ ଶିକା ମିଶିକି ଘରକୁ ଯିବା। ତ ବର୍ତ୍ତମାନ ପାଇଁ ଆମେ ଏଇଠି ଟିକେ ରହିବା, 5 ମିନିଟ୍ ଲାଗିବ କି 10 ମିନିଟ୍ ଲାଗିବ କି କେତେବେଳେ ପହଞ୍ଚିବ ବସ୍ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। ସେତେବେଳୁ ହିଁ କହୁଥିଲା କି କେତେ 5ଟା ନା 4:30ରେ ଫୋନ୍ କରିଥିଲା, ପାରଳାଖେମୁଣ୍ଡିରେ ଅଛୁ ଭାଇ ବୋଲି କହୁଥିଲେଣି। ତ ଏପର୍ଯ୍ୟନ୍ତ ବି ଆସିନି। ତ ଚାଲନ୍ତୁ ଦେଖିବା କେତେ ସମୟ ଲଗାଉଛି ଆଉ ବସ୍ଟା। ଦେଖିପାରୁଥିବେ ଏ ବସ୍ଟା ଗାନ୍ଧୀ ବସ୍, ଏଇଟା ବି ଭୁବନେଶ୍ୱରରୁ ଆସୁଛି। ଏଇଟା କେତେ 5:30 ନା 5ଟା ସୁଦ୍ଧା ପହଞ୍ଚି ଯାଇଛି ଏଇଠି, କିନ୍ତୁ ବୀଣାପାଣିଟା ବହୁତ ଲେଟ୍ ହେଉଛି। ଚାଲନ୍ତୁ, କେତେ ଲେଟ୍ ହେଉଛି ତ ଦେଖିବା। ଆଉ ଏବେ ଟିକେ ରହିବା, ଆସିଲେ ଦେଖା ହେବା। ତ ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା ପରେ ବି ଏପର୍ଯ୍ୟନ୍ତ ଗାଡ଼ି ଆସିନି। ଦେଖିପାରୁଥିବେ ମାନେ କେତେ ଅନ୍ଧାରରେ ପଳେଇ ଆସିଥିଲି, କିନ୍ତୁ ଉଜ୍ଜଳ ହେଇଗଲାଣି, କିନ୍ତୁ ବସ୍ ଏପର୍ଯ୍ୟନ୍ତ ପହଞ୍ଚିନି। ଦେଖିବା, ଏପଟରୁ ହିଁ ଆସିବ ବସ୍ଟା, କେତେବେଳେ ଆସିବ ଆଉ କେତେବେଳେ ଜଲ୍ଦି ରିସିଭ୍ କରିବା, ଜଲ୍ଦି ଯିବା। ସକାଳୁ ସକାଳୁ ଉଠିକି ପଳେଇ ଆସି ବ୍ରସ୍ ଫ୍ରସ୍ ସବୁ କରିଛି। 7ଟା ବାଜିଲାଣି, ମୋତେ ଭୋକ ଲାଗିଲାଣି ବାରେ। ତ ଚାଲନ୍ତୁ, ବସ୍ ଆସିଲା ଯାଏଁ ଅପେକ୍ଷା କରିବା।
5 minutes later.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବସ୍ଟା ପଳେଇ ଆସିଲାଣି। ଦେଖିପାରୁଥିବ, ଜଗି ଜଗି ବିଜାର ହେଇଗଲିଣି ରେ ଭାଇ। ଚାଲନ୍ତୁ, ଶିଖାମା ବୁଲେଇବେ କହିଲେ ଆମେ ଯିବା, ଆଉ ଜଲ୍ଦି ରିସିଭ୍ କରିଦେବା, ଜଲ୍ଦି ଯିବା। ଚାଲନ୍ତୁ, ମୋତେ ଜୋର ଜୋର ଭୋକ ଲାଗିଲାଣି ରେ ବାବା। ମୁଁ ଶିଖା ମାଆଙ୍କୁ ସମସ୍ତଙ୍କୁ ରିସିଭ୍ କଲି ସବୁ ଜାଗା। ଏଠି ଦେଖିପାରୁଥିବେ ଘରକୁ, ମାନେ ସେପଟେ ନାହିଁ ତ ଏପଟେ ଘରକୁ ପଳେଇ ଆସିଲି। ଆମର ଇନୋଭାଟା ବି ପାର୍କିଂ ଜାଗା ରଖି ସାରିଲେଣି। ଚାଲନ୍ତୁ, ଏବେ ଆମେ ଆମ ଘରକୁ ଯିବା। ତାପରେ ସକାଳୁ ସକାଳୁ ତ ଆସିଲି, ସେ ସକାଳୁ ବି କିଏ ଗାଧେଇବ? ଏବେ ଯିବା, ଗାଧା ପାଧା ହେବା, ତାପରେ ଦେଖିବା କେଉଁଠି ଯିବା କହିଲେ ସେପଟେ ଯିବା। ନାନୁ କ'ଣ କରିଦେବ, ଉଠିଥିବ କି ନାହିଁ କି ସେ ଚୋର ପିଲା, ଦେଖିବା ଚାଲ ଯାଇକି। ବସ୍ ଷ୍ଟାଣ୍ଡରେ ସିନା ସେ କାର୍ ଭିତରେ ଥିଲି କିଛି ଲାଗୁନଥିଲା।
ଏବେ ବାହାରି ପଡ଼ିଲି ସେ ବାଇକ୍ଟା ଧରିକି, ଦେଖିପାରୁଥିବେ ନା, ମାନେ ଥଣ୍ଡାଟା ବାଇଆ ଜାଡ଼ି ଯାଉଛି ରେ ବାବା, ହାତଟା ପୁରା ହାଇ ସାଇ ହେଇଯାଉଛି ବାବା। ଚାଲ ଚାଲ, ଜଲ୍ଦି ଘରେ ପହଞ୍ଚିବା। ଯଦି ନିଆଁ ଥିବ ବୋଲେ ସେଠି ନିଆଁ ଟିକେ ଚୋବେଇ ଚୋବେଇ ଖାଇଦିବ ଭଳିଆ ଲାଗୁଛି। ଚାଲନ୍ତୁ, ଜଲ୍ଦି ପହଞ୍ଚିବା, ଚାଲ। ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଦେଖିବା ନାନୁ କ'ଣ କରୁଛି। ନାନୁ ପାଇଁ 2ଟା ଇଡଲି ଆଣିଛି। ଏ ଚୁରୁମୁଣ୍ଡ ଦେଖ, ଏପର୍ଯ୍ୟନ୍ତ ଉଠିନି ଆଉ ସିଏ। ଏ ମୁଁ ଯାତ୍ରା କଲି ପରା, ତମେ ଆସିଲ ନାହିଁ। ଉଠ, ତମ ସାଙ୍ଗମାନଙ୍କୁ ହାଇ ହାଇ ଗୁଡ୍ ମର୍ଣ୍ଣିଂ କରିଦିଅ କି। ଚାଲ। ଆରେ ମତେ ପୁରା କଥା ହବ କ'ଣ, ସିଏ ତ ତା ଇଡଲି ମିଳିଗଲା ତାର ନା। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ନ ଲାଗିଲେ ତ କରିବେ ନାହିଁ, ନ କଲେ ନାହିଁ। ଆଉ ଗୋଟେ ନୂଆ ବ୍ଲଗ୍ ଧରିକି ଆସିବା, ମଜା ମସ୍ତି ହେବା।
Through the wastelands, through the highways.